ମହାମାରୀ କରୋନା ପାଇଁ ସମଗ୍ର ଦେଶ ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ଲକଡାଉନରେ ଅଛି। ଏହି ସମୟରେ ବିଭିନ୍ନ ଗରିବ ଶ୍ରେଣୀର ଲୋକ ନିଜର ରୋଜଗାର ହରାଇଛନ୍ତି। ଏହି ସମୟରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଧର୍ମେନ୍ଦ୍ର ପ୍ରଧାନ। ଉଭୟ କେନ୍ଦ୍ରମନ୍ତ୍ରୀଙ୍କ ସହାୟତାରେ ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ସୋରର ବିଭିନ୍ନ ଅଞ୍ଚଳରେ ରୋଜଗାର ହରାଇଥିବା 75ରୁ ଉର୍ଦ୍ଧ୍ୱ ବାରିକଙ୍କୁ ଏକ ମାସର ରାସନ ସାମଗ୍ରୀ ବଣ୍ଟାଯାଉଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ରାକେଶ ମଲ୍ଲିକ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ 2019 ନିର୍ବାଚନରେ। ଆଜି ଯେଉଁ ଲକଡାଉନ୍, କରୋନା ମହାମାରୀ ଲକଡାଉନ୍ ପରିସ୍ଥିତି ସୃଷ୍ଟି ହେଇଛି ସାରା ଦେଶରେ, ଏଠି ବାରିକ ଭାଇମାନଙ୍କର କଥା, ସେମାନଙ୍କର ଦୋକାନ ଯେହେତୁ ସେମାନେ ଫିଜିକାଲି ସଂସ୍ପର୍ଶରେ ଆସୁଛନ୍ତି, ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୋକାନ ବନ୍ଦ କରାହେଇଛି। ତାଙ୍କର ରୋଜଗାର ମୋଟେ ହେଇପାରୁନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସେ ତାଙ୍କର ଗୋଟେ ସଂଘ ତରଫରୁ ଆମକୁ ଦାବିପତ୍ର ପ୍ରଦାନ କରିଥିଲେ। ମାନ୍ୟବର ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ସେ ଦାବିପତ୍ର ପଠାଇ ଦେଇଛୁ। ଗୋପାଳପୁର ବାରିକ ସଂଘ ସେ ଦାବିପତ୍ର ପ୍ରଦାନ କରିଥିଲା। ଆଜି ସୋର ବାରିକ ସଂଘକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀଜୀ କିଛି ଶୁଖିଲା ଖାଦ୍ୟ, ରେସନ ପଠାଇଥିଲେ ଏବଂ ମାସ୍କ ପଠାଇଥିଲେ। ଆଜି ଆମେ ଦଳ ତରଫରୁ ତାଙ୍କୁ ଏଠି ପ୍ରଦାନ କରୁଛୁ। ପୁରା ବାରିକ ସଂଘର 75ରୁ ଉର୍ଦ୍ଧ୍ୱ, 80, ବାରିକ ସଂଘର 75ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି। ସୋର ବାରିକ ସଂଘର ସମସ୍ତଙ୍କୁ ଗାଡ଼ି ଏଠି ପ୍ରଦାନ କରାଯାଉଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।